ବାଲେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଗାନ୍ଧୀ ସ୍ମୃତି ଭବନଠାରୁ ଏହି ଶୋଭାଯାତ୍ରା ବାହାରି ଷ୍ଟେସନ ଛକ, ନୀରମୋହନ ଗୋଲେଇ ଫାଣ୍ଡି ଛକରେ ପହଞ୍ଚିଥିଲା। ଫାଣ୍ଡି ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିବେକାନନ୍ଦ ମାର୍ଗ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ ସେ ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ସାଂସଦ ପ୍ରାର୍ଥୀ ଡକ୍ଟର ସାମନ୍ତସିଂହାରଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର, ଭୋଗରାଇ ବିଧାନସଭା କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଗୌତମ ବୁଦ୍ଧ ଦାସ, ରେମୁଣା ବିଧାୟକ ପ୍ରାର୍ଥୀ ବିଦ୍ୟାଶିଷ ମହାଳିକ, ବସ୍ତା ବିଧାୟକ ପ୍ରାର୍ଥୀ ସୁବାସିନୀ ଜେନା ଓ ହଜାର ହଜାର ବିଜେଡି ସମର୍ଥକ ବିଧାୟକ ପ୍ରାର୍ଥୀମାନେ ଡକ୍ଟର ସାମନ୍ତସିଂହାରଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଭୋଗରାଇବାସୀ ଆଜି ମୋ ଉପରେ ଆଶୀର୍ବାଦ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଁ ସେଥିପାଇଁ କୃତଜ୍ଞ। ବିଜୁ ଜନତା ଦଳ ଭଳି ଗୋଟେ ମହାଦ୍ରୁମ ମୋତେ ପ୍ରାର୍ଥୀ କରିଛି ଏବଂ ଆପଣ ଦେଖିପାରୁଥିବେ ଆଜି ବାଲେଶ୍ୱର ସହର କେମିତି ଶଙ୍ଖମୟ ହେଇଯାଇଛି। ଭୋଗରାଇରୁ ହଜାର ହଜାର ଲୋକ ଆସିଛନ୍ତି ଏବଂ ସମଗ୍ର ବାଲେଶ୍ୱରରୁ ହଜାର ହଜାର ଲୋକଙ୍କର ସମାଗମରେ ଆମେ ଯେତେବେଳେ ଆସିଲୁ, ମୁଁ ଦେଖୁଥିଲି ଯେ କେତେ ଭଲ ପାଇବା ରହିଛି, କେତେ ଶ୍ରଦ୍ଧା ସମ୍ମାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଯେହେତୁ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି, ଭୋଗରାଇବାସୀଙ୍କ ପାଇଁ, ଭୋଗରାଇ ମାଟି ପାଇଁ କିଛି କରିବାର ସ୍ୱପ୍ନ ରହିଛି। ନୂଆ ଭୋଗରାଇ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ରହିଛି, ମୁଁ ଆଶା କରୁଛି ଆଗାମୀ ଦିନ ତାକୁ ମୁଁ ସାକାର କରିବି, ଭୋଗରାଇବାସୀଙ୍କର ଆଶୀର୍ବାଦ ନେଇକି ସାକାର କରିବି। ମୁଁ ସେଠି ଯାହା ବି ଆପଣ କରିବେ, ଶିକ୍ଷା, ସଂସ୍କୃତି, ସାହିତ୍ୟକୁ ନେଇକରି କରିବାକୁ ପଡ଼ିବ। ଲୋକଙ୍କ ଭିତରେ ଯଥେଷ୍ଟ ସଚେତନତା ଅଛି। ମୁଁ ଭୋଗରାଇ ପାଇଁ ଅନେକ ସ୍ୱପ୍ନ ମୋ ଭିତରେ ରହିଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆଧାର କରି ବିକାଶ କେମିତି ଆହୁରି ତ୍ୱରାନ୍ୱିତ ହୋଇପାରିବ, ସେ କାର୍ଯ୍ୟ ତ ନିଶ୍ଚୟ ଭାବରେ କରିବୁ। ତା ବ୍ୟତୀତ ଭୋଗରାଇକୁ ବିକାଶର ଗୋଟେ ଉନ୍ନତ ପାହାଚକୁ ନେଇଯିବା ପାଇଁ ମୋ ଭିତରେ ସ୍ୱପ୍ନ ରହିଛି। ଆଜି ଦେଖିଲେ ଆପଣ, ନମିନେସନରେ ହଜାର ହଜାର ଲୋକ ସାମିଲ ହେଇଥିଲେ। ଆମ ସହିତ ଆମ MP candidate ଲେଖାଶ୍ରୀ ସାମନ୍ତସିଂହାର ଏବଂ ଅନ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ମଧ୍ୟ ବିଜୁ ଜନତା ଦଳ ଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ସେ ମୋତେ ଯୋଗ୍ୟ ଭାବିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଭୋଗରାଇକୁ ପଠାଇଛନ୍ତି। ଭୋଗରାଇବାସୀଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ବିଜୁ ଜନତା ଦଳ ଉପରେ ରହିଛି। ବିଗତ 34 ବର୍ଷ ଧରି ଆପଣ ଦେଖିଥିବେ, ସାତ ସାତ ଥର ବିଧାୟକ ଆମେ ଜିତିଛୁ। ଏଥର ମଧ୍ୟ ଆମେ ବିପୁଳ ଭୋଟ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଭୋଗରାଇବାସୀଙ୍କର ଆଶା, ଭୋଗରାଇବାସୀଙ୍କର ଆସ୍ଥା, ବିଶ୍ୱାସ ଏବଂ ଆଶୀର୍ବାଦ ଆମ ଉପରେ ରହିଛି।
ନିର୍ବାଚନ ତ ପ୍ରଚାର ତ ଜୋରସୋର ଚାଲିଛି। ଭୋଟରଙ୍କ ଭିତରେ କେମିତି ଉତ୍ସାହ ରହିଛି ଆଉ ସମର୍ଥନ କେମିତି ମିଳୁଛି?
ଭୋଟରଙ୍କ ଭିତରେ, ବିଶେଷ କରି ବିଜୁ ଜନତା ଦଳ ଭିତରେ ପ୍ରବଳ ଉତ୍ସାହ ରହିଛି। ବିଜୁ ଜନତା ଦଳକୁ ମୁଁ ଯେମିତି କହିଲି, 34 ବର୍ଷ ଧରି ଭୋଗରାଇବାସୀ ନିର୍ବାଚିତ କରି ଆସୁଛନ୍ତି। ତେଣୁ ଏଥର ମଧ୍ୟ ଏକତରଫା, ଆପଣ ଦେଖିବେ, ଏକତରଫା ଲଢ଼େଇ ହେବ, ଏକତରଫା ବିଜୟ ହେବ ବିଜୁ ଜନତା ଦଳର।
ଜଗନ୍ନାଥଙ୍କର
ଆସିଲେ ଆସିଲେ, ଆରାମସେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେ 25 ବର୍ଷ ହେବ ନିରନ୍ତର ସେବା କରି ଆସିଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଏବଂ ବାଲେଶ୍ୱରବାସୀଙ୍କର ଅଜସ୍ର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ, ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁକି ଯାଉଛି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ। ଏବଂ ଆଜି ଯେଉଁଭଳି ଭାବରେ ସମଗ୍ର ବାଲେଶ୍ୱର ଉଠି ଆସିଛି ଆମର ନାମାଙ୍କନ ପତ୍ରର ଇଏ ଯେଉଁ ର୍ୟାଲିରେ, ଏଥିରୁ ସ୍ପଷ୍ଟ ଯେ ଲୋକେ ମନ ସ୍ଥିର କରିସାରିଛନ୍ତି। ଉଭୟ ସାଂସଦ ଏବଂ ସାତୋଟି ଯାକ ବିଧାନସଭାରୁ ବିଧାୟକ ବିଜୁ ଜନତା ଦଳର ହିଁ ନିର୍ବାଚିତ କରିକି ପଠେଇବେ। ଏଥର ଡବଲ ଶଙ୍ଖ। ଗତକାଲି ଯେଉଁ ବିଜୁ ଜନତା ଦଳର ଇସ୍ତହାର ପତ୍ର, ଘୋଷଣା ପତ୍ର ରିଲିଜ୍ ହେଲା, ସେଥିରେ ମଧ୍ୟ ସମଗ୍ର ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ମନ ସ୍ଥିର କରିଛନ୍ତି। ମହିଳାଙ୍କୁ ପ୍ରାଧାନ୍ୟ, ଯୁବକଙ୍କୁ ପ୍ରାଧାନ୍ୟ, ସମାଜର ମିଡିଲ କ୍ଲାସକୁ ପ୍ରାଧାନ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶଶୀଳ ରାଜନୀତି ଆଉ ଲୋକାଭିମୁଖୀ ଯେଉଁ ଯାତ୍ରା ରହିଛି, ସେଥିରେ ସମସ୍ତେ ସମଗ୍ର ଓଡ଼ିଶା ସାମିଲ ହେବ।
ବାଲେଶ୍ୱର ଭାଗବତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।